MS Odia creation ସ୍ୱାଗତ। ଅତ୍ୟାଚାରିତର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଦୁଇଟି ବାକ୍ୟ ଉତ୍ତର ଲେଖ। ପ୍ରଶ୍ନ ମୂଲ୍ୟ 2 ନମ୍ବର। ଲେଖକ ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର, ଉତ୍ତର ପାଇଁ 1 ନମ୍ବର। ବ୍ରଜବିହାରୀଙ୍କ ବୟସ କେତେ ଥିଲା ଓ ସେ ଦେଖିବାକୁ କିପରି ଥିଲେ? ବିଷୟ ଅତ୍ୟାଚାରିତ, ଲେଖକ ପ୍ରାଣବନ୍ଧୁ କର। ଆଲୋଚ୍ୟ ଏକାଙ୍କିକାର ମୁଖ୍ୟ ନାୟକ ବ୍ରଜବିହାରୀ। ବ୍ରଜର ବିହାରୀଙ୍କ ବୟସ 40, ସ୍ୱାସ୍ଥ୍ୟବାନ, ଗୌରବର୍ଣ୍ଣ, କୁଞ୍ଚୁକୁଞ୍ଚିଆ ବାଳ, ଆଖିରେ ଚଷମା। ତୋ ମୁଣ୍ଡ ବିଗିଡ଼ି ଯାଇଛି କିରେ, ଏହା କିଏ କାହାକୁ କାହିଁକି କହିଛନ୍ତି? ବିଷୟ ଅତ୍ୟାଚାରିତ, ଲେଖକ ପ୍ରାଣବନ୍ଧୁ କର। ତୋ ମୁଣ୍ଡ ବିଗିଡ଼ି ଯାଇଛି କିରେ, ଏହି ବାକ୍ୟଟି ବ୍ରଜବିହାରୀ ବାବୁ ଜନାର୍ଦ୍ଦନଙ୍କୁ କହିଛନ୍ତି। କେଉଁ ଆଇନ ପାସ୍ ହୋଇଗଲାଣି ବୋଲି ଦନେଇ କହିଛି ଓ କାହିଁକି? ବିଷୟ ଅତ୍ୟାଚାରିତ, ଲେଖକ ପ୍ରାଣବନ୍ଧୁ କର। ଅତ୍ୟାଚାରିତ ଏକାଙ୍କିକା ପ୍ରାଣବନ୍ଧୁ କରଙ୍କ ସଫଳ ରଚନା। ଯେତେବେଳେ ବ୍ରଜବିହାରୀ ବାବୁ ରୁକ୍ଷ ଗଳାରେ ବା ଶବ୍ଦ ପ୍ରୟୋଗ କରିଛନ୍ତି, ସେତେବେଳେ ଦନେଇ କହିଛି, ନିଖିଳ ଚାକର ସଂଘ ଆଇନ ପାସ୍ ହୋଇଛି, ଆଜିକାଲି ସମସ୍ତେ ସମାନ, କେହି କାହାକୁ ତୁ ତା ବେ ବା କହିପାରିବାନି। ଦନେଇକୁ ଲେଖି ପଢ଼ି ଆସେ କି ନାହିଁ ପଚାରିବାରୁ ବ୍ରଜବିହାରୀ ବାବୁ ଦନେଇ କି ଉତ୍ତର ଦେଇଛି? ବିଷୟ ଅତ୍ୟାଚାରିତ, ଲେଖକ ପ୍ରାଣବନ୍ଧୁ କର। ନାୟକ ଦନେଇକୁ ଲେଖି ପଢ଼ି ଆସେ କି ନାହିଁ ବ୍ରଜବିହାରୀ ବାବୁ ପଚାରିବାରେ ଦନେଇ ସେ ତାଙ୍କ ନାଁ ଲେଖିଦେବେ, ଦରଖାସ୍ତଗୁଡ଼ା ଆଉ କାହା ହାତରେ ପଢ଼ାଇ ନେବେ। ଦରଖାସ୍ତ ପାଇଁ ଦନେଇ କ'ଣ କହିଥିଲା? ବିଷୟ ଅତ୍ୟାଚାରିତ, ଲେଖକ ପ୍ରାଣବନ୍ଧୁ କର। ଅତ୍ୟାଚାରିତ ଏକାଙ୍କିକାର ରଚୟିତା ପ୍ରାଣବନ୍ଧୁ କରଙ୍କ ମୁଖ୍ୟ ନାୟକ ବ୍ରଜବାବୁଙ୍କ ଦରଖାସ୍ତ ପାଇବା ପରେ ଦନେଇ କହିଥିଲା ଯେ ତାଙ୍କ ଚାକର ସଂଘ କଥା ପକାଇବେ। ପୁରୁଷମାନଙ୍କର ଆଉ ଚାରା ନାହିଁ କାହିଁକି? ବିଷୟ ଅତ୍ୟାଚାରିତ, ଲେଖକ ପ୍ରାଣବନ୍ଧୁ କର। ନାରୀମାନଙ୍କର ଶିକ୍ଷା ସମ୍ବନ୍ଧରେ ବ୍ରଜବାବୁଙ୍କ ମୁଖରେ କୁହାଯାଇଛନ୍ତି ଯେ ନାରୀମାନଙ୍କର ଉତ୍ଶୃଙ୍ଖଳିତ କେବଳ ଅଧିକ ଶିକ୍ଷିତା ଫଳରେ ହେଉଛି, ଯାହାଫଳରେ କି ପୁରୁଷଙ୍କର ଚାରା ଆଉ ରହୁନାହିଁ। ଗୃହଲକ୍ଷ୍ମୀ ସମିତି ଦ୍ୱାରା ଗଢ଼ା ସଂଘଟି ପ୍ରଧାନ ଲକ୍ଷ୍ୟ କ'ଣ ଥିଲା? ବିଷୟ ଅତ୍ୟାଚାରିତ, ଲେଖକ ପ୍ରାଣବନ୍ଧୁ କର। ସମସ୍ୟା ନିବାରକ ଚିତ୍ରଫଳକ ଗୃହ ଲକ୍ଷ୍ମୀ ସମିତି ଦ୍ୱାରା ଗଢ଼ା ସଂଘଟି ପ୍ରଧାନ ଲକ୍ଷ୍ୟ ଥିଲା ପରିବାର ପାଇଁ ଉପଯୁକ୍ତ ଗୃହିଣୀ ଗଢ଼ିବା। କେଉଁଥିରେ ବଡ଼ ଭାଇ ହସ୍ତକ୍ଷେପ କରିପାରିବେ ନାହିଁ ବୋଲି ରାଜେନ୍ଦ୍ର କହିଛନ୍ତି? ବିଷୟ ଅତ୍ୟାଚାରିତ, ଲେଖକ ପ୍ରାଣବନ୍ଧୁ କର। ବ୍ରଜବାବୁ ସାମ୍ନାରେ ସାନ ଭାଇ ରାଜେନ୍ଦ୍ର ଖାମଖିଆଲି ଢଙ୍ଗରେ ଗୀତ ଗାଇ ହୁଇସିଲ ମାରି ଯାଉଥିବା ବେଳେ ବ୍ରଜବାବୁ ବିରକ୍ତି ପ୍ରକାଶ କରିବାରୁ ରାଜେନ୍ଦ୍ର କହିଥିଲେ ତାହା ତାଙ୍କର ବ୍ୟକ୍ତିଗତ ସ୍ୱାଧୀନତା, ସେଥିରେ କେହି ହସ୍ତକ୍ଷେପ କରିପାରିବେ ନାହିଁ। ଅଧ୍ୟାପକ ଓ ଶିକ୍ଷକମାନଙ୍କ ପାଇଁ କିଏ କେଉଁ ଆଇନ ତିଆରି କରିଛନ୍ତି? ଅତ୍ୟାଚାରିତ, ଲେଖକ ପ୍ରାଣବନ୍ଧୁ କର। ଆଲୋଚ୍ୟ ଏକାଙ୍କିକା ଅଧ୍ୟାପକ ଓ ଶିକ୍ଷକମାନଙ୍କ ଆଇନ ପକ୍ଷରେ କହିଛନ୍ତି ଯେ ଛାତ୍ର ସଂଘ ନୂଆ ଆଇନ ଅନୁଯାୟୀ ଅଧ୍ୟାପକ ଓ ଶିକ୍ଷକମାନେ ଛାତ୍ରମାନଙ୍କୁ ଶାସନ କରିପାରିବେ ନାହିଁ। ଛାତ୍ରର ପରୀକ୍ଷା ଫଳ ସମ୍ପର୍କରେ ନୂଆ ଆଇନ କ'ଣ କୁହାଯାଇଛି? ବିଷୟ ଅତ୍ୟାଚାରିତ, ଲେଖକ ପ୍ରାଣବନ୍ଧୁ କର। ଛାତ୍ରଙ୍କ ପରୀକ୍ଷା ଫଳ ସମ୍ପର୍କରେ କୁହାଯାଇଛି ଯେ ପରୀକ୍ଷାରେ ସବୁ ସବଜେକ୍ଟରେ ବାସ୍ତବିକ ଫେଲ୍ ହେଲେ ମଧ୍ୟ ସେମାନଙ୍କୁ ସେଣ୍ଟ ଅଫ୍ କିମ୍ବା କ୍ଲାସ୍ ଉଠାଇ ଦିଆଯିବ। ଲେଡି ଷ୍ଟୁଡେଣ୍ଟମାନଙ୍କ ସମ୍ପର୍କରେ ନୂଆ ଆଇନ କ'ଣ କୁହାଯାଇଛି? ବିଷୟ ଅତ୍ୟାଚାରିତ, ଲେଖକ ପ୍ରାଣବନ୍ଧୁ କର। ଆଲୋଚ୍ୟ ଏକାଙ୍କିକାରେ ଲେଡି ଷ୍ଟୁଡେଣ୍ଟମାନଙ୍କ ସମ୍ପର୍କରେ ନୂଆ ଆଇନ ବିଷୟରେ କୁହାଯାଇଛି, ଲେଡି ଷ୍ଟୁଡେଣ୍ଟମାନେ କ୍ଲାସ୍ ଅଲଗା ସିଟ୍ରେ ନ ବସି ଛାତ୍ରମାନଙ୍କ ସାଥିରେ ଏକା ବେଞ୍ଚରେ ବସିବେ। କାଲି ପରୀକ୍ଷା ଦୃଷ୍ଟିରୁ ରାଜେନ୍ଦ୍ରକୁ କ'ଣ କରିବାକୁ ହେବ ବୋଲି ବଡ଼ ଭାଇ କହିଛନ୍ତି? ବିଷୟ ଅତ୍ୟାଚାରିତ, ଲେଖକ ପ୍ରାଣବନ୍ଧୁ କର। ବଡ଼ ଭାଇ ବ୍ରଜବିହାରୀ ବାବୁଙ୍କର ପରୀକ୍ଷା ସମ୍ପର୍କରେ ସୂଚନା ଯଥା, କାଲି ପରୀକ୍ଷା ପଢ଼ି ପଢ଼ି ମୁଣ୍ଡ ଗରମ ହୋଇଯିବଣି, ଫିଲ୍ମ ଦେଖିବା ନିତାନ୍ତ ଜରୁରୀ। ବ୍ରଜବିହାରୀ କେଉଁ କଥା ଭୁଲି ଯାଇ ଥିଲେ ବୋଲି ମାଷ୍ଟରଙ୍କୁ କହିଥିଲେ? ବିଷୟ ଅତ୍ୟାଚାରିତ, ଲେଖକ ପ୍ରାଣବନ୍ଧୁ କର। ବ୍ରଜବିହାରୀ ବାବୁ ମାଷ୍ଟରଙ୍କ ତାଙ୍କ ଲୋ ପେଡ୍ ଟିଚର୍ସ ଆସୋସିଏସନ୍ ସମ୍ବନ୍ଧୀୟ କଥା ବ୍ରଜବିହାରୀଙ୍କ ସମ୍ମୁଖରେ ଦର୍ଶାଇଛନ୍ତି। ବୁଲୁକୁ ପଢ଼ାଇବା ମାଷ୍ଟର କେତେବେଳେ ଆସିଥିଲେ ଓ କେତେବେଳେ ଯାଇଥିଲେ? ଅତ୍ୟାଚାରିତ, ବିଷୟ ଅତ୍ୟାଚାରିତ, ଲେଖକ ପ୍ରାଣବନ୍ଧୁ କର। ମାଷ୍ଟର ବୁଲୁ ପାଠ ପଢ଼ାଇବା 4:30 ବେଳେ ଆସି 5:20 ସମୟ ଯିବା କଥା ନିର୍ଦ୍ଦେଶ କରିଛନ୍ତି ଏକାଙ୍କିକାରେ। ପାଠ ମୁଖସ୍ଥ କରିଦେଲେ ପିଲାଙ୍କର କ'ଣ ହେବ? ବିଷୟ ଅତ୍ୟାଚାରିତ, ଲେଖକ ପ୍ରାଣବନ୍ଧୁ କର। ଆଲୋଚ୍ୟ ଏକାଙ୍କିକା ବର୍ତ୍ତମାନ ଘରୋଇ ଶିକ୍ଷକଙ୍କର ସମ୍ବନ୍ଧରେ ଉପସ୍ଥାପନା କରି କହିଛନ୍ତି, ପାଠ ମୁଖସ୍ଥ କରିଦେଲେ ପରୀକ୍ଷା ଖାତାରେ ଲେଖୁ ଲେଖୁ ଯେଉଁଠି ଅଟକିଲେ ସେଇଠି, ଆଉ ମୁଣ୍ଡକୁ କିଛି ବାହାରିବନି। ବ୍ରଜବିହାରୀଙ୍କ ପରିବାର ସମୁଦାୟ କେତେ ଜଣ ଥିଲେ ଓ କିଏ କିଏ? ବିଷୟ ଅତ୍ୟାଚାରିତ ଲେଖ ପ୍ରଦାନ କର। ଆଲୋଚ୍ୟ ଏକାଙ୍କିକାରେ ସାମାଜିକ ସମସ୍ୟା ନିରାକରଣ ସୃଷ୍ଟି ବିଷୟରେ କହିବାକୁ ଯାଇ କବିଙ୍କ ବ୍ରଜବାବୁଙ୍କ ପରିବାର ସମୁଦାୟ 6 ଜଣ ଥିଲେ ଏବଂ ସେମାନେ ହେଲେ ବ୍ରଜବାବୁ, ପତ୍ନୀ ବନମାଳା, ଚାକର ଦନେଇ, ସାନ ଭାଇ ରାଜୁ ଓ ଦୁଇ ପୁଅ ବୁଲୁ ଓ ଟୁଲୁ। ବ୍ରଜବିହାରୀଙ୍କ କେଉଁ କଥା ମନେ ପଡ଼ୁନି ବୋଲି ସେ ସାଇକ୍ରାଟିଷ୍ଟଙ୍କୁ କହିଥିଲେ? ବିଷୟ ଅତ୍ୟାଚାରିତ ଲେଖ ପ୍ରଦାନ। ସାଇକ୍ରାଟିଷ୍ଟ ଯେତେବେଳେ ତାଙ୍କୁ ସ୍ତ୍ରୀ କେତେ ସୁନ୍ଦରୀ କହିବା କଥା ପଚାରିଲେ, ସେତେବେଳେ ବ୍ରଜବିହାରୀ ତାଙ୍କର ମନେ ପଡ଼ୁନାହିଁ ବୋଲି କହିଥିଲେ। ସାଇକ୍ରାଟିଷ୍ଟ ବ୍ରଜବିହାରୀଙ୍କ କେଉଁ ଦୋଷ ଥିବା ସୂଚନା ଦେଇଛନ୍ତି? ବିଷୟ ଅତ୍ୟାଚାରିତ ଲେଖ ପ୍ରଦାନ କର। ସାଇକ୍ରାଟିଷ୍ଟ ମାଧ୍ୟମରେ ବ୍ରଜବିହାରୀ ବାବୁଙ୍କ ଦୋଷ ସମ୍ବନ୍ଧରେ କହିଛନ୍ତି ଯେ ସେ ବଡ଼ ଅସାମାଜିକ ହୋଇପଡ଼ିଛନ୍ତି, ସ୍ତ୍ରୀଙ୍କ ସହିତ ଯଥେଷ୍ଟ ମିଳାମିଶା କରିପାରିନାହାନ୍ତି। ବନବିହାରୀ କେଉଁ କଥା କରିଥାନ୍ତେ ଆଉ କେଉଁ କଥା କରିନଥାନ୍ତେ ବୋଲି ସାଇକିଆଟ୍ରିଷ୍ଟ କହିଛନ୍ତି? ବିଷୟ ଅତ୍ୟାଚାରିତ ଲେଖ ପ୍ରଦାନ କର। ଆଲୋଚ୍ୟ ଏକାଙ୍କିକାରେ ବ୍ରଜବିହାରୀଙ୍କ କ'ଣ କରିବା ନ କରିବା ସମ୍ବନ୍ଧରେ ସାଇକିଆଟ୍ରିଷ୍ଟ ଦ୍ୱାରା କୁହାଯାଇଛି ଯେ ବ୍ରଜବିହାରୀ ବାବୁ କେବଳ ଚାକିରି କରିଥାନ୍ତେ, ସ୍ତ୍ରୀ ସଂସାର କରିଥାନ୍ତେ। ପାରିବାରିକ ଥଇଥାନ ସମିତି କେଉଁ ଦିଗରେ କାର୍ଯ୍ୟ କରେ? ବିଷୟ ଅତ୍ୟାଚାରିତ ଲେଖକ ପ୍ରଦାନ କର। ଆଲୋଚ୍ୟ ଏକାଙ୍କିକାରେ ପାରିବାରିକ ଥଇଥାନ ସମିତିର କାର୍ଯ୍ୟାବଳୀ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ପରିବାର ଥଇଥାନ ସମିତି ଅତ୍ୟାଚାରିତ ସ୍ୱାମୀମାନଙ୍କୁ ପଚାରିବାରେ ଶାନ୍ତି ଶୃଙ୍ଖଳା ଆଣିବା ଦିଗରେ କାର୍ଯ୍ୟ କରେ। ପାରିବାରିକ ଥଇଥାନ ସମିତି କେଉଁମାନେ କାର୍ଯ୍ୟ କରୁଥିବେ ଶିବରାମ କହିଛନ୍ତି? ବିଷୟ ଅତ୍ୟାଚାରିତ ଲେଖକ ପ୍ରଦାନ କର। ଆଲୋଚ୍ୟ ଏକାଙ୍କିକା ଥଇଥାନ ସମିତି କାର୍ଯ୍ୟ କରୁଥିବା ସଦସ୍ୟଙ୍କ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ଶିବରାମ ବାବୁ ମୁଖରେ ତଥା ପରିବାର ଥଇଥାନ ସମିତି ବହୁ ଭଦ୍ର ମହିଳା ସଭ୍ୟ ଅଛନ୍ତି। ରସିଦ ଦେବାବେଳେ ଶିବରାମ ବନବିହାରୀଙ୍କୁ କ'ଣ କହିଥିଲେ? ବିଷୟ ଅତ୍ୟାଚାରିତ ଲେଖକ ପ୍ରଦାନ କର। ରସିଦ ଦେବାବେଳେ କହିଥିଲେ, ଆପଣ ସନ୍ଧ୍ୟାବେଳେ ଆସନ୍ତୁ, ସବୁ ବ୍ୟବସ୍ଥା କରିଦିଆଯିବ। ଅନାଦିଙ୍କ ଉପରେ ତାଙ୍କ ସ୍ତ୍ରୀ କାହିଁକି ଅତ୍ୟାଚାରିତ ଆରମ୍ଭ କରିଦେଇଥିଲେ? ବିଷୟ ଅତ୍ୟାଚାରିତ ଲେଖକ ପ୍ରଦାନ କର। ଅନାଦି ବାବୁଙ୍କ ଉପରେ ତାଙ୍କ ସ୍ତ୍ରୀଙ୍କର ଅତ୍ୟାଚାର ସମ୍ପର୍କରେ କହିଥିଲେ ଯେ ଅନାଦି ବାବୁ ତାଙ୍କ ସ୍ତ୍ରୀଙ୍କୁ ଅତି ମାତ୍ରାରେ ଦୃଷ୍ଟି ଦେବାରୁ ସେ ତାଙ୍କ ଉପରେ ଅତ୍ୟାଚାର କରିଛନ୍ତି। ଆପଣ ତାକୁ ଚିହ୍ନନ୍ତି? ବିନୋଦବାବୁ ଏ ପ୍ରଶ୍ନ ଉତ୍ତର ବନମାଳୀ ଦେବୀ କ'ଣ କହିଲେ? ବିଷୟ ଅତ୍ୟାଚାରିତ ଲେଖକ ପ୍ରଦାନ କର। ଆପଣ ତାଙ୍କୁ ଚିହ୍ନନ୍ତି? ବିନୋଦବାବୁ ଏ ପ୍ରଶ୍ନ ଉତ୍ତର ବନମାଳୀ ଦେବୀ କହିଛନ୍ତି, ଖୁବ୍ ଭଲ ଭାବେ ଚିହ୍ନେ। ମୁଁ ତାଙ୍କ ସ୍ତ୍ରୀଙ୍କ ଅତ୍ୟାଚାର କରିବି। ବିନୋଦ ଅନାଦିଙ୍କ କାହିଁକି ବିସ୍ମିତ ହୋଇଗଲେ? ବିଷୟ ଅତ୍ୟାଚାର ଲେଖକ ପ୍ରଦାନ କର। ଯେତେବେଳେ ବିନୋଦ ଅନାଦି ବାବୁ ସେ ଦୁହେଁ ବସି ବିସ୍ମିତ ହୋଇଥିଲେ। Please subscribe, share, like this video. ଧନ୍ୟବାଦ।